ତୁ ଏମିତି ବ୍ୟସ୍ତ ହନି ରେ ମା, ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ ବାପା? କେମିତି ଠିକ ହେଇଯିବ? ଡାକ୍ତର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ମୋ ଝିଅଟା କୋମାକୁ ଚାଲିଯିବ। ଏବେ ଡାକିଲେ ଚାହୁଁଛି, ଆଉ ସେତିକି ବି କରିବନି।
ଆରେ କୋଉ ଡାକ୍ତର କଥା ତୁ କହୁଛୁ? ଏମାନେ କି ଡାକ୍ତର? ଏମାନେ ଡାକ୍ତର ହେଇଥିଲେ ଛୁଆଟାକୁ ଭଲ କରିଦେଇ ନଥାନ୍ତେ? ଏମାନେ ଟଙ୍କାର ଡାକ୍ତର, ଏମାନେ ଟଙ୍କାର ଗୋଲାପ। ତୁ ଆମ ଡାକ୍ତରକୁ ଡାକ, ଦେଖିବୁ ସିଏ ଶୁଣିଲେ ମୋ ନାତୁଣୀ ନିଶ୍ଚୟ ଭଲ ହେଇଯିବ।
ଆମ ଡାକ୍ତର?
ହଁ, ଆମ ଡାକ୍ତର, ଆମ 14 ପୁରୁଷର ଡାକ୍ତର। ମୋ ଜେଜେ ଯାହାକୁ ଡାକୁଥିଲେ, ମୋ ବାପା ଯାହାକୁ ଡାକୁଥିଲେ, ମୁଁ ମୋ ପୁଅ ଝିଅମାନଙ୍କ ପାଇଁ ଯାହାକୁ ଡାକୁଛି, ତୁ ତୋ ଝିଅ ପାଇଁ ତାଙ୍କୁ ଡାକ, ଦେଖିବୁ ବିନା ପଇସାରେ ଭଲ କରିଦେବେ।
କିନ୍ତୁ ବାପା, ମୁଁ ତ ତାକୁ ଚିହ୍ନିନି କି ଜାଣିନି। ଯଦି ତମେ ଚିହ୍ନିଛ, ତମେ ଡାକିଲେ ଯଦି ସେ ଆସିବେ, ତାହେଲେ ତମେ ତାକୁ ଡାକ ବାପା, ମୋ ଝିଅକୁ ତମେ ଭଲ କରିଦିଅ।
ଏଇ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ବଡ଼ ଡାକ୍ତର, ମୋ ନାତୁଣୀକି ତମେ ଭଲ କରିଦିଅ ଠାକୁରେ, ମୋ ନାତୁଣୀକି ତମେ ଭଲ କରିଦିଅ।
ଠାକୁରେ, ମୋ ଝିଅ ଭଲ ହେଇଗଲେ ମୁଁ ତାକୁ ପୁରୀ ବୁଲେଇ ନେଇଯିବି, ବଡ଼ ଦାଣ୍ଡରେ ବୁଲେଇବି, 22 ପାହାଚରେ ଗଡ଼େଇବି, ଅଭଡ଼ା ଅନ୍ନ ଖୁଆଇ ମୁଁ ତାକୁ ଟଙ୍କ ତୋରାଣି ପିଆଇବି। ଏ ଦୁଃଖିନୀ ମାର ଦୁଃଖ ଶୁଣ ଠାକୁରେ, ଏ ଦୁଃଖିନୀ ମାର ଦୁଃଖ ଶୁଣ।
ଅପା, ଏଇ ନେ, ଏଥିରେ 3 ଲକ୍ଷ ଟଙ୍କା ଅଛି। ଯା ଡାକ୍ତରକୁ କହ ଝିଅର ଅପରେସନ କରନ୍ତୁ।
ନେ। କହୁଛୁ ସତରେ ତ 3 ଲକ୍ଷ ଟଙ୍କା ନେଇ ଆସିଛୁ?
ହଁ।
ହଁ ଅପା।
ନେ ଧର।
ଯଦି ଆଉ ଟଙ୍କା ଦରକାର ପଡ଼େ ମୁଁ ଯୋଗାଡ଼ କରିବି। ଯେତେ ଟଙ୍କା ଖର୍ଚ୍ଚ ମଧ୍ୟ ଆସିବ, ଆମର ଝିଅଟା ଭଲ ହେବା ଦରକାର। ତମେ ଯାଅ, ଆଉ ଲେଟ୍ କରନି, ଭିତରକୁ ଯାଅ।
ବାପା, ବାପା, ଟଙ୍କା ଯୋଗାଡ଼ ହେଇଗଲା ବାପା, 3 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା। ମୋ ଝିଅ ଭଲ ହେଇଯିବ ବାପା, ତମ ନାତୁଣୀ ନିଶ୍ଚୟ ଭଲ ହେଇଯିବ।
ଦେଖିଲୁ ମା, ଦେଖିଲୁ, ଡାକୁ ଡାକୁ କେମିତି ମୋ ଜଗା ହୋ କଲା। ମୁଁ ତତେ କହୁଥିଲି ନା, ଯେ ତା ଉପରେ ଥରେ ଭରସା କରୁଛି ସେ କେବେ କାହାରି ଭରସା ଭାଙ୍ଗେନି।
ହଁ ବାପା, ସେଇଥିପାଇଁ ତ ସେ ବଡ଼ ଦିଅଁ, ବଡ଼ ଠାକୁର, ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ।
ବାବୁ, ତମର କୋଟି ପରମାୟୁ ହଉ ବାବୁ, ତମେ ମୋ ନାତୁଣୀକି ବଞ୍ଚେଇ ଦେଲ ବାବୁ। କଣ କହି ତମକୁ ଧନ୍ୟବାଦ ଦେବି? ଆରେ ମା, ଠିଆ ହେଇ ଯାଇଛୁ କଣ?
ବାପା।
ଆରେ ଜଲ୍ଦି ଯା, ଜଲ୍ଦି ଯା ମା, କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିଦେ।
ଏ ପ୍ରିୟା, ସନ୍ଧାନ, ତମମାନେ ଏଇଠି ଥିବ, ତମମାନେ କେହି କୁଆଡ଼େ ଯିବନି। ମୋ ଝିଅର ଅପରେସନ ନ ସରିବା ପର୍ଯ୍ୟନ୍ତ କୁଆଡ଼େ ବି ଯିବନି।
ଆଲୋ,
ତମେ ତ ମୋ ଝିଅ ପାଇଁ ଭଗବାନ।
ଆମେ କେହି କୁଆଡ଼େ ବି ଯିବୁନୁ। ଆଗ ଝିଅର ଅପରେସନ ହେବ, ସେ ଭଲ ହେଇ ଘରକୁ ଯିବ, ତାପରେ ଆମେ ଯିବୁ। ତା ପୂର୍ବରୁ ଆମେ କେହି କୁଆଡ଼େ ବି ଯିବୁନୁ।
ଠିକ ଅଛି।
ଯା ବାବା, ଯା ବାବା, ତୁ ଡେରି କରନି, ଯା।
ସାଇଡ୍ ଦିଅନ୍ତୁ।
ଗୁରୁ।
ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ ଡାକ୍ତର ବାବୁ, ଲୋକଟାକୁ ବଞ୍ଚେଇ ଦିଅନ୍ତୁ।
ଗୁରୁ, କିଏ ଇଏ? କାହାକୁ ଏଠିକି ନେଇକି ଆସିଛ?
ମୁଁ ଡ୍ୟୁଟି ସାରି ଘରୁ ଫେରୁଥିଲି, ବାଟରେ କୁଆଖିଆ ବ୍ରିଜ ପାଖରେ ଲୋକ ଗଦା ହେଇଥିଲେ। ମୁଁ ଦେଖେ ତ ଲୋକଟା ମୁହଁ ମାଡ଼ି ତଳେ ପଡ଼ିଛି, ତା ନିଶ୍ୱାସ ଚାଲୁଥିଲା, ବଞ୍ଚିଯିବ ହିଁ ମେଡ଼ିକାଲ ନେଇ ଆସିଛି।
ଓହୋ, ଭଲ କରିଛ ବାବୁ, ବହୁତ ଭଲ କରିଛ।
ତା ପକେଟରେ ପର୍ସ ଥିଲା, ପର୍ସରେ ଆଧାର କାର୍ଡ଼ ବି ଥିଲା। ଆଧାର କାର୍ଡ଼ ଲେଖା ହେଇଛି ରୂପକ ଦାସ, ଶହୀଦ ନଗର, ଭୁବନେଶ୍ୱର।
ନା!
ବାପା, ଇଏ ତମ ପୁଅ ବାପା, ଇଏ ତମ
ରୂପ! ଉଠରେ, ଉଠରେ ବାବା, ଆଖି ଖୋଲ ରେ, କଥା କହ। ଆରେ ମୁଁ ତ ବାପା ଡାକୁଛି ରେ, କଥା କହ ବାବା, ଆଖି ଖୋଲ। ଡାକ୍ତର ବାବୁ, ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ। ମୋ ପୁଅ ଆଖି ଖୋଲୁନି, ମୋ ପୁଅ କଥା କହୁନି, ତାକୁ ଟିକେ ଦେଖ ଡାକ୍ତର ବାବୁ, ତାକୁ ଟିକେ ଦେଖନ୍ତୁ।
ଦେଖନ୍ତୁ।
ସରି, ଆପଣମାନେ ବହୁତ ଲେଟ୍ କରିଦେଲେ। ପେସେଣ୍ଟ ଅଲରେଡ଼ି ମୃତ।
ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ, ମୋ ସହିତ କଥା ହୁଅ ରୂପକ, ମୋ ସହିତ କଥା ହୁଅ। ହେ ରୂପକ, ହେ, ତମେ କଣ ଜାଣିନ ଆମ ଝିଅ ମେଡିକାଲରେ ଆୟୁଷରେ ଜୀବନ ମରଣ ସହିତ ଲଢ଼େଇ କରୁଛି? ଏ ସମୟରେ ତମେ ଏମିତି ନିରବ ହେଇଗଲେ ମତେ କିଏ ବୁଝେଇବ? ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ। ହେ ରୂପକ, ହେ, ଆମ ଝିଅର ଅପରେସନ ପାଇଁ ଟଙ୍କା ଦରକାର ଥିଲା ନା? ଟଙ୍କା ପାଇଁ ମୁଁ ତମ ସହିତ ଝଗଡ଼ା କରୁଥିଲି ନା? ଏ ଦେଖ, ଦେଖ ରୂପକ, ଟଙ୍କା ଯୋଗାଡ଼ ହେଇଯାଇଛି। ଟଙ୍କା ପାଇଁ ମୁଁ ଆଉ ତମକୁ ଝଗଡ଼ା କରିବିନି, ମୁଁ ଆଉ ତମକୁ ବେଇଜ୍ଜତ କରିବିନି। ହେଲେ ଉଠ ରୂପକ, ତମେ ମୋ ସହିତ କଥା ହୁଅ। ହେ ରୂପକ, ଆମ ଝିଅର ସେନ୍ସ ଫେରିବା ମାତ୍ରେ ସେ ତମକୁ ଖୋଜିବ, ତା ବାପାକୁ ଖୋଜିବ। ମୁଁ ତାକୁ କଣ କହି ବୁଝେଇବି? କଣ କହି ବୁଝେଇବି ତାକୁ? ଉଠ ରୂପକ, ମୋ ସହିତ କଥା ହୁଅ। ଆଖି ଖୋଲ ରୂପକ।
ମଉସା,
ଉଠ ରୂପକ।
ଆପଣ ଟିକେ ମୋ ସହିତ ଭିତରକୁ ଚାଲନ୍ତୁ।
ତୁ ଏମିତି ବ୍ୟସ୍ତ ହନି ରେ ମା, ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ ବାପା? କେମିତି ଠିକ ହେଇଯିବ? ଡାକ୍ତର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ମୋ ଝିଅଟା କୋମାକୁ ଚାଲିଯିବ। ଏବେ ଡାକିଲେ ଚାହୁଁଛି, ଆଉ ସେତିକି ବି କରିବନି।
ଆରେ କୋଉ ଡାକ୍ତର କଥା ତୁ କହୁଛୁ? ଏମାନେ କି ଡାକ୍ତର? ଏମାନେ ଡାକ୍ତର ହେଇଥିଲେ ଛୁଆଟାକୁ ଭଲ କରିଦେଇ ନଥାନ୍ତେ? ଏମାନେ ଟଙ୍କାର ଡାକ୍ତର, ଏମାନେ ଟଙ୍କାର ଗୋଲାପ। ତ ଆମ ଡାକ୍ତରକୁ ଡାକ, ଦେଖିବୁ ସିଏ ଶୁଣିଲେ ମୋ ନାତୁଣୀ ନିଶ୍ଚୟ ଭଲ ହେଇଯିବ।
ଆମ ଡାକ୍ତର?
ହଁ, ଆମ ଡାକ୍ତର, ଆମ 14 ପୁରୁଷର ଡାକ୍ତର। ମୋ ଜେଜେ ଯାହାକୁ ଡାକୁଥିଲେ, ମୋ ବାପା ଯାହାକୁ ଡାକୁଥିଲେ, ମୁଁ ମୋ ପୁଅ ଝିଅମାନଙ୍କ ପାଇଁ ଯାହାକୁ ଡାକୁଛି, ତୁ ତୋ ଝିଅ ପାଇଁ ତାଙ୍କୁ ଡାକ, ଦେଖିବୁ ବିନା ପଇସାରେ ଭଲ କରିଦେବେ।
କିନ୍ତୁ ବାପା, ମୁଁ ତ ତାକୁ ଚିହ୍ନିନି କି ଜାଣିନି। ଯଦି ତମେ ଚିହ୍ନିଛ, ତମେ ଡାକିଲେ ଯଦି ସେ ଆସିବେ, ତାହେଲେ ତମେ ତାକୁ ଡାକ ବାପା। ମୋ ଝିଅକୁ ତମେ ଭଲ କରିଦିଅ।
ଏଇ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ବଡ଼ ଡାକ୍ତର, ମୋ ନାତୁଣୀକି ତମେ ଭଲ କରିଦିଅ ଠାକୁରେ, ମୋ ନାତୁଣୀକି ତମେ ଭଲ କରିଦିଅ।
ହେ ଠାକୁରେ, ମୋ ଝିଅ ଭଲ ହେଇଗଲେ ମୁଁ ତାକୁ ପୁରୀ ବୁଲେଇ ନେଇଯିବି, ବଡ଼ ଦାଣ୍ଡରେ ବୁଲେଇବି, 22 ପାହାଚରେ ଗଡ଼େଇବି, ଅଭଡ଼ା ଲୋକ ହେଇ ମୁଁ ତାକୁ ଟଙ୍କ ତୋରାଣି ପିଆଇବି। ଏ ଦୁଃଖିନୀ ମାର ଦୁଃଖ ଶୁଣ ଠାକୁରେ, ଏ ଦୁଃଖିନୀ ମାର ଦୁଃଖ ଶୁଣ।
ଅପା, ଏଇ ନେ, ଏଥିରେ 3 ଲକ୍ଷ ଟଙ୍କା ଅଛି। ଯା, ଡାକ୍ତରକୁ କହ ଝିଅର ଅପରେସନ କରନ୍ତୁ।
ପ୍ରିୟ, ତୁ ସତ କହୁଛୁ?
ନେ।
ସତରେ ତ 3 ଲକ୍ଷ ଟଙ୍କା ନେଇ ଆସିଛୁ?
ହଁ, ନେ ଧ।
ହଁ ଅପା, ଯଦି ଆଉ ଟଙ୍କା ଦରକାର ପଡ଼େ ମୁଁ ଯୋଗାଡ଼ କରିବି। ଯେତେ ଟଙ୍କା ଖର୍ଚ୍ଚ ମଧ୍ୟ ଆସିବ, ଆମର ଝିଅଟା ଭଲ ହେବା ଦରକାର। ତମେ ଯାଅ, ଆଉ ଲେଟ୍ କରନି, ଭିତରକୁ ଯାଅ, ଯାଅ।
ବାପା, ବାପା, ଟଙ୍କା ଯୋଗାଡ଼ ହେଇଗଲା ବାପା, 3 ଲକ୍ଷ ଟଙ୍କା ଯୋଗାଡ଼ ହେଇଗଲା। ମୋ ଝିଅ ଭଲ ହେଇଯିବ ବାପା, ତମ ନାତୁଣୀ ନିଶ୍ଚୟ ଭଲ ହେଇଯିବ।
ଦେଖିଲୁ ମା, ଦେଖିଲୁ ଡାକୁ ଡାକୁ କେମିତି ମୋ ଜଗା ହୋ କଲା। ମୁଁ ତତେ କହୁଥିଲି ନା, ଯେ ତା ଉପରେ ଥରେ ଭରସା କରିଛି ସେ କେବେ କାହାରି ଭରସା ଭାଙ୍ଗେନି।
ହଁ ବାପା, ସେଇଥିପାଇଁ ତ ସେ ବଡ଼ ଦିଅ ବଡ଼ ଠାକୁର, ଜଗତର ନାଥ କାଳିଆ ଶାନ୍ତ ଜଗନ୍ନାଥ।
ବାବୁ, ତମର କୋଟି ପରମାୟୁ ହଉ ବାବୁ, ତମେ ମୋ ନାତୁଣୀକି ବଞ୍ଚେଇ ଦେଲ ବାବୁ। କଣ କହି ତମକୁ ଧନ୍ୟବାଦ ଦେବି? ଆରେ ମା, ଠିଆ ହେଇଯାଇଛୁ କଣ?
ବାପା।
ଆରେ ଜଲ୍ଦି ଯା, ଜଲ୍ଦି ଯା ମା, କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିଦେ।
ଏ ପ୍ରିୟ ସନ୍ଧାନ, ତମମାନେ ଏଇଠି ଥିବ, ତମମାନେ କେହି କୁଆଡ଼େ ଯିବନି। ମୋ ଝିଅର ଅପରେସନ ନ ସରିବା ପର୍ଯ୍ୟନ୍ତ କୁଆଡ଼େ ବି ଯିବନି।
ଆଲୋ ହଁ,
ତମେ ମାନେ ତ ମୋ ଝିଅ ପାଇଁ ଭଗବାନ।
ଆମେ କେହି କୁଆଡ଼େ ବି ଯିବୁନୁ। ଆଗ ଝିଅର ଅପରେସନ ହେବ, ସେ ଭଲ ହେଇ ଘରକୁ ଯିବ, ତାପରେ ଆମେ ଯିବୁ।
ଯା ଯା ଯା
ତା ପୂର୍ବରୁ ଆମେ କେହି କୁଆଡ଼େ ବି ଯିବୁନୁ।
ଠିକ ଅଛି ବାପା, ମୁଁ ଯାଉଛି ଟଙ୍କାଟା ଡିପୋଜିଟ୍ କରିଦେଇ ଆସୁଛି।
ଯା ବାବା, ଯା ବାବା, ତୁ ଡେରି କରନି, ଯା।